ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟା ମୁଁ ବନାଉଛି ଆଦିବାସୀ ଅଏଲ୍ ଉପରେ, କାରଣ ମୁଁ ଯେଉଁ ପୁରୁଣା ଭିଡ଼ିଓଟା ବନେଇଥିଲି, ଆଦିବାସୀ ଅଏଲ୍ର ପାର୍ସଲଟା ଯେଉଁଦିନ ଆସିକି ଘରେ ପହଞ୍ଚିଥିଲା, ସେ ଭିଡ଼ିଓଟା ଏବେ ବହୁତ ଭାଇରାଲ୍ ହେଉଛି। ଆଉ ବହୁତ ସାଙ୍ଗମାନେ ମୋର କମେଣ୍ଟ କରୁଛନ୍ତି ଯେ ଏଇଟା ଅସଲି ନୁହଁ, ଏଇଟା ନକଲି ବୋଲି। ମୁଁ କମେଣ୍ଟ ସେକ୍ସନରେ ବି ଆର ଆନ୍ସର୍ଟା ଜଣେଇ ଦେଇଛି ସାଙ୍ଗମାନେ, ଏଇଟା ଅସଲି ନୁହେଁ, ଏଇଟା ନକଲି। 499ରେ କେବେ ବି ଅରିଜିନାଲ୍ ଆଦିବାସୀ ଅଏଲ୍ ଆସୁ ହିଁ ନାହିଁ। ତ ମୁଁ ଏଇଟା ଜାଣିପାରିନଥିଲି, ଇନଷ୍ଟାରୁ ଦେଖିକି ଅର୍ଡ଼ର କରିଦେଲି, କିନ୍ତୁ ଏଇଟା ବିଲକୁଲ ବି ଫେକ୍, ଏଇଟା ଜମା ବି ଅରିଜିନାଲ୍ ନୁହଁ। ଏହାର ଓରିଜିନାଲଟା ସାଙ୍ଗମାନେ 1500 ବୋଧେ ପଡ଼ୁଛି, ମୋର କିଛି ସାଙ୍ଗମାନେ ମୋତେ ଜଣେଇଲେ। ତେଣୁକରି ଯେଉଁ ସାଙ୍ଗମାନେ ଏହାର ଓରିଜିନାଲ୍ ଲିଙ୍କ୍ ଜାଣିଛନ୍ତି, ସେମାନେ ହେଲ୍ପ କରନ୍ତୁ, ତାକି ମୋର ଆଉ ସାଙ୍ଗମାନେ ବେନିଫିଟ୍ସ ପାଇପାରିବେ। ସେମାନେ ବି ପଚାରୁଛନ୍ତି କି ଓରିଜିନାଲ୍ ଲିଙ୍କ୍ କେଉଁଟା ବୋଲି। ମୋର ଆଉ ଏ ପ୍ରଡ଼କ୍ଟ ପ୍ରତି ଆଉ ବିଶ୍ୱାସ ନାହିଁ, ମୁଁ ସେଥିପାଇଁ ଆଉ କେବେ ବି ଅର୍ଡ଼ର କରିବି ନାହିଁ, ସେ ଓରିଜିନାଲ୍ ହେଉ କି ଡୁପ୍ଲିକେଟ୍ ହେଉ। ମୋର ଭାଇ କୋକୋନଟ୍ ଅଏଲ୍, ମଷ୍ଟାର୍ଡ଼ ଅଏଲ୍ ଜିନ୍ଦାବାଦ। ଆଉ ମୁଁ ବାହାର ଜିନିଷ କିଛି ବି ୟୁଜ୍ କରେନି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି ଆଉ ସିଏ ବି ଫେକ୍ ବାହାରିଲା। ତେଣୁକରି ମୁଁ ଏହାକୁ କେବେ ଆଉ ଅର୍ଡ଼ର କରିବି ନାହିଁ। କିନ୍ତୁ ଯେଉଁ ସାଙ୍ଗମାନେ ଚାହୁଁଛନ୍ତି ଏ ଆଦିବାସୀ ଅଏଲ୍କୁ ଅର୍ଡ଼ର କରିବା ପାଇଁ, ଦୟାକରି ସେଇ ସାଙ୍ଗମାନେ ମୋତେ ଯେଉଁମାନେ ମେସେଜ୍ କରିଛନ୍ତି କି ଅରିଜିନାଲ୍ ଅଏଲ୍ଟା 1500 ପଡ଼ୁଛି ବୋଲି, ଦୟାକରି ସେମାନେ ଲିଙ୍କ୍ ପ୍ରୋଭାଇଡ଼ କଲେ ମୋର ଆଉ ସାଙ୍ଗମାନେ ଉପକୃତ ହେବେ, ବେନିଫିଟ୍ସ ପାଇପାରିବେ। ଆଉ ପୁଣି ଥରେ ମୁଁ କହି ରଖୁଛି କି ଏଇ ଯେଉଁ ନୀଲଗିରି ଆଦିବାସୀ ଅଏଲ୍ଟା ଯେଉଁଟା 499ରେ ଦୁଇଟା ମିଳୁଛି, ସେଇଟା ବିଲକୁଲ ଫେକ୍। ଜମା ବି ଫେସବୁକ୍ ଇନଷ୍ଟାରୁ ଦେଖିକି ଅର୍ଡ଼ର କରନ୍ତୁ ନାହିଁ, ବେକାର ପଇସା ଯିବ। ଯେଉଁଥିପାଇଁ ଆପଣମାନେ ମଗେଇଥିବେ ସେରା ବି କିଛି କାମ ଦେବନି। ବିଲକୁଲ ବି ଅର୍ଡ଼ର କରନ୍ତୁ ନାହିଁ, ଠିକ୍ ଅଛି? ବହୁତ ସାଙ୍ଗମାନେ ମୋର ପଚାରିଥିଲେ ଆର ରେଜଲ୍ଟ କ'ଣ ହେଲା। ଆର ରେଜଲ୍ଟ ହେଉଛି ସାଙ୍ଗମାନେ ପୁରା ଜିରୋ। ତେଣୁକରି ଆପଣ ଜମାରୁ ବି ବାଏ କରନ୍ତୁନି ଏଇ ପ୍ରଡ଼କ୍ଟ, ସ୍ପେସିଆଲି ନୀଲଗିରି ଆଦିବାସୀ ଅଏଲ୍, ଠିକ୍ ଅଛି? ଏମିତି ଗ୍ରୀନ୍ କଲର୍ ହେଇକି ଏମିତି ଥିବ, 499ରେ ଦୁଇଟା ଦେଉଛନ୍ତି, ଏଇଟା ବିଲକୁଲ ବି ଫେକ୍। ଆପଣମାନେ ଆୱାର ହେଇଯାଆନ୍ତୁ ଆଉ ବିଲକୁଲ ବି ଅର୍ଡ଼ର କରନ୍ତୁ ନାହିଁ। ମୁଁ ଜାଣିନି ଓରିଜିନାଲ୍ କେଉଁଠି ମିଳୁଛି, କ'ଣ କରୁଛି। ମୋର ଅର୍ଡ଼ର କରିବାର ନାହିଁ। ଯଦି ଆପଣମାନଙ୍କ ଅର୍ଡ଼ର କରିବାର ଅଛି, ଆପଣମାନେ ସର୍ଚ୍ଚ କରନ୍ତୁ ଆଉ ଅର୍ଡ଼ର କରନ୍ତୁ। ସବୁଠାରୁ ସାଙ୍ଗମାନେ, ଆମ ପ୍ରାକୃତିକ ଉପାୟ ହିଁ ଭଲ, ଆମ ପ୍ରାକୃତିକ ନଡ଼ିଆ ତେଲ ଭଲ, ଆମ ପ୍ରାକୃତିକ ସୋରିଷ ତେଲ ଭଲ। ଏସବୁ ଯାହା ବି ମାର୍କେଟକୁ ଆସୁଛି ସବୁ ଫେକ୍। ସମସ୍ତଙ୍କ ବଡି ସମାନ ନୁହେଁ କି ସମସ୍ତଙ୍କର ହେୟାର ସମାନ ନୁହେଁ। କାହା କାହା ବଡ଼ିରେ ସୁଟ୍ କରିବ, କାହା କାହା ବଡ଼ିରେ ସୁଟ୍ କରିବନି। କାହିଁ ବେକାର ଭଲ ଜିନିଷ ଭଗବାନ ଦେଇଛନ୍ତି ଖରାପ କରିବା? ଆମ ପ୍ରାକୃତିକ ଜିନିଷଟା ହିଁ ବ୍ୟବହାର କରିବା ଭଲ ସବୁଠାରୁ ଭାବୁଛି।